Hi, good morning, good morning, good morning, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କଲେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ଗାଧୁଆ ପାଧୁଆ, ଏବେ ଗାଧୁଆ ପାଧୁଆ ସରିଗଲାଣି। ଏବେ ମୁଁ ଯାଉଛି ଠାକୁର ପୂଜା କରିବି। ତାପରେ ଆସିକିନା କ'ଣ ଟିକେ ଖାଇକି ତାପରେ ଆଜି ଟିକେ ମାର୍କେଟ ଯିବାର ଅଛି। ତ ଦେଖିବା କ'ଣ ହେଉଛି। ପ୍ଲାନ୍ ତ ଅଛି ଯିବାର, ଟିକେ କିଣାକିଣି କରିବାର ଅଛି ଆଉ ଦେଖିବା କ'ଣ ହେଉଛି। ତାପରେ ଏବେ ଯାଉଛି ମୋର କାମ ଫାମ ସାରିକିନା। ଏଠି ସକାଳ ଖାଇବା ପାଇଁ ଉପମା ରେଡ଼ି ହେଇଯାଇଛି ଆଉ ଏବେ ସକାଳେ ସମସ୍ତେ
ତ ଏବେ କାମ ସବୁ ସରିଗଲା। ଏବେ ଖରାବେଳ ପାଇଁ ଗରମ ଭାତରେ ଟିକେ କୋବି ନାଡ଼, ଆଳୁ, ବାଇଗଣ ଆଉ ଟମାଟୋ ପଡ଼ିକିନା ଛୋଟ ଛୋଟ କରି କାଟି ନେଇଛି ଆଉ ସୋରିଷ ମସଲା ଦେଇକି ଟିକେ ଅଳ୍ପ ଶୁଖିଲା ଶୁଖିଲା ବନେଇଦେବି। ମୋତେ ଏଇଟା ଭଲ ଲାଗେ, ଆପଣମାନେ ବି ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କେତେ ଦିନ ହେଲା ଖିଆ ହେଇନି ଆଉ ଏତେ ବି ବୁଢ଼ା ହେଇନଥିବ ଯେମିତି କୋବି ନାଡ଼ ଗୁଡ଼ା କଅଁଳିଆ କଅଁଳିଆ ଟିକେ ଥିଲା, ସେଥିପାଇଁ ମୋର ଇଚ୍ଛା ହେଲା ବନେଇଦେଲି। ଆଉ ବନ୍ଧାକୋବି ସନ୍ତୁଳା ଟିକେ ବନେଇଦେବି। ବନ୍ଧାକୋବି ସନ୍ତୁଳା ବନେଇଲା ବେଳେ ମୁଁ ବେଶୀ କିଛି ମସଲା ୟୁଜ୍ କରେନି, ତ ଖାଲି ପିଆଜ, ଟମାଟୋ ଆଉ ଗୋଟେ ଯୁଆଡ଼ୁ ଗୋଟେ ଗରମ ମସଲା ହେଉ ନହେଲେ ଚିକେନ୍ ମସଲା ହେଉ, ଯୁଆଡ଼ୁ ଗୋଟେ ମସଲା ଦେଇଦିଏ, ମୋତେ ଭଲ ଲାଗେ। ତ ସେଇଟା ଟିକେ ବନେଇଦେବି। ଗରମ ଭାତ ଆଜି ପୁରା ଜମିଯିବ। ଆଉ ଶୁଖିଲା ଶୁଖିଲା ହେଇଗଲା। ଏଇଟା ମୋର ପ୍ରସ୍ତୁତ ହେଇଗଲା କୋବି ନାଡ଼ ମସଲା ଦିଆ। ଆଉ ଏବେ ଯାଉଛି ବନ୍ଧାକୋବି ଟିକେ ବନେଇଦେବି। ଆଉ ତ ଏଠି ବନ୍ଧାକୋବି ପାଇଁ ମୁଁ ପିଆଜ ଟମାଟୋ କାଟିକି ସବୁ କଷି ଦେଇଛି ଆଉ ଟିକେ ଖାଲି ଚିକେନ୍ ମସଲା ପକାଇଦେବି। ତ ମସଲା ଟିକେ କଷି ହେଇଗଲା ପରେ ବନ୍ଧାକୋବି ପକାଇଦେବି। ବେଶୀ କିଛି ମସଲା ମୁଁ ୟୁଜ୍ କରେନି। ତ ଏଇଟା ସରିଯିବ, ତାପରେ ଭାତ ଟିକେ ଗରମ ଭାତ ବସିଯିବ, ପାଖାପାଖି ହେଇଗଲାଣି। ଏବେ କୋବି ପକାଇଦେଲି ଆଉ ଟିକେ ଅଳ୍ପ ଅଳ୍ପ ଟିକେ, ବେଶୀ ସିଝିଲେ ବି ଭଲ ଲାଗିବନି, ଅଳ୍ପ ଅଳ୍ପ ପୁରା 75% ସିଝିଯିବ। ଆଉ ବେଶୀ ସିଝିଲେ ଭଲ ଲାଗେନି, ମୋତେ ତ ଭଲ ଲାଗେନି, ଆପଣମାନଙ୍କୁ କେମିତି ଲାଗେ ଜାଣିବେ। ତାପରେ ଏଇଟା ବନେଇଦେଲେ। ତ ଏପଟେ ଭାତ ବି ଫୁଟିଗଲାଣି, ପୁରା ରୋଷେଇ କାମ ଫିନିଶ୍। ଏବେ ଯାଉଛି ଅଲଗା କାମ କ'ଣ ଦେଖିବି। ରୋଷେଇ ତ ସରିଗଲା। ତ ଏବେ ସବୁ ଗ୍ରୋସରୀ ଜିନିଷ ସବୁ ଘରକୁ ପଳେଇ ଆସିଛି, ତାକୁ ଟିକେ ସଜଡ଼ା ସଜଡ଼ି କରିକି ରଖିଦେବି। ଏଠି ସବୁ ଚୁଡ଼ା, ଚିନି, ଚାହା, ତେଲ, ରିଫାଇନ୍ ତେଲ, ସୋରିଷ ତେଲ, ଅଟା ଆଉ ସାବୁନ, ପାମ୍ପଡ଼, ବୁଟ ଡାଲି ଆଉ ବିରି ବି ପଳେଇ ଆସିଛି। ଆଉ ସବୁ ମସଲା ଗୁଣ୍ଡ, ଶୁଖିଲା ଲଙ୍କା ସବୁ ପଳେଇ ଆସିଛି ପ୍ରାୟ ଜିନିଷ ଗୁଡ଼ା। ତାକୁ ଯାଉଛି ଏବେ ମୁଁ ରଖିଦେବି। ରଖି ସାରିଲା ପରେ କ'ଣ ଖିଆପିଆ ହେବ। ଆଉ ତ ଏବେ ତରବରରେ ପୁରା ଘରୁ ବାହାରି ଆସିଲୁ, କାହିଁକିନା ପାଖାପାଖି ସନ୍ଧ୍ୟା ହେଇଗଲାଣି। ମାର୍କେଟିଂ ଯିବାର ଥିଲା ଯେଉଁ କହୁଥିଲି, ତ ପଳେଇ ଆସିଲୁ। ଏବେ ମାର୍କେଟିଂ ବି ସରିଯାଇଛି। ମାର୍କେଟିଂ ସରିଗଲା ପରେ ଟିକେ ମକର ଆଡ଼େ ପୁରା ମୁହାଁଇଛୁ। ଲୋକ ବି ଯିବା ଆସିବା କଲେଣି, କାହିଁକିନା ସନ୍ଧ୍ୟା ପାଖାପାଖି ହେଇଗଲାଣି ନା, ସବୁ ଲୋକ ମକରକୁ ଯିବା ଆସିବା କଲେଣି। ଆଉ କିଏ କିଏ ଫେରୁଛନ୍ତି, କିଏ କିଏ ଯାଉଛନ୍ତି, ତଥାପି ଏତେ ବି ଜାମ୍ ନାହିଁ। ତ ପାଖାପାଖି ମକର ସଂକ୍ରାନ୍ତିରୁ ଷ୍ଟାର୍ଟ ହେଲାଣି, 3-4 ଦିନ ପରେ ଭଲସେ ଷ୍ଟାର୍ଟ ହେଇଥିବ। ଆଉ ଏବେ ତ 15 ଦିନ ଉପରେ ହେଇଗଲାଣି ନା, ଲୋକ ସବୁ ଠିଆ ହେଇଛନ୍ତି ବାଟରେ, ଯିବା ଆସିବା କରୁଛନ୍ତି। ତ ବେଶୀ ତ ଭିଡ଼ ଦେଖାଯାଉନି କାହିଁକି। ଆଉ ଯିବା ବୁଲି ଦେଖିବା କ'ଣ ହେଇଛି ଭିତରେ। ଏପଟେ ସବୁ ପାର୍କିଂ ହେଇଛି ଗାଡ଼ି ରଖିବା ପାଇଁ। ଆଉ ସମସ୍ତେ ଆମ ଗାଁ ଲୋକ ବି ଏପଟେ ଯାଉଛନ୍ତି। ସବୁ ବୁଲିକି ପଳେଇଲେଣି ବୋଧେ, ଦିନରୁ ପଳେଇ ଆସିଥିଲେ, ସବୁ ବୁଲିକି ପଳେଇଲେଣି। ଆଉ ଯାହା ସନ୍ଧ୍ୟାରେ ରାତିରେ ଟିକେ ବେଶୀ ଆସନ୍ତି।
ମାର୍କେଟିଂ ସାରିକି ଆମେ ଏବେ ଆସି ମକରରେ ପହଞ୍ଚିଗଲୁ। ମକରରେ ଟିକେ ବୁଲାବୁଲି କରିବୁ, ଚାଲନ୍ତୁ। ଏତେ ଭିଡ଼ ନାହାନ୍ତି।
ଇଏ ହେଉଛି ଯୋଉ ବାଦାମବାଡ଼ି ଷ୍ଟେସନ ପଶି।
ଅଫର ଚାଲିଛି ଭାରତ ମସଲା କମ୍ପାନୀ ତରଫରୁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଗୋଟିଏ ଜିନିଷ କିଣି ଆଉ ମହାଜନେ।
ଏତେ ଲୋକ ନାହାନ୍ତି ନା ନା, ଆସିବେନି, ଏତେ ଆସୁନାହାନ୍ତି।
ମାଗଣା। ଆସନ୍ତୁ ଆସନ୍ତୁ, ସ୍ୱାଦଯୁକ୍ତ ସ୍ୱାଦିଷ୍ଟଯୁକ୍ତ ମସଲା, ଭାରତ ମସଲା, ଭାରତ ମସଲା, ଭାରତ ମସଲା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଉଠେଇବେ, ଉଠେଇବା। ଏଇ ଗୋଟେ ଥିଲା, କହିଲେ ଗୋଟେ ଠୁଙ୍କା ପୁରୀ ଉଡୁଛି। ଆଉ ସବୁଆଡ଼େ ଗୋଟେ ଷ୍ଟାଇଲ୍ କରିଦେଲେ, ଗୋଟେ ପଟେ ଖାଇବା କରିଦେଉଛନ୍ତି। ଆଉ ଆଗରୁ ସବୁ ମିଶାମିଶିକିରି ପକାନ୍ତିନି ବାଲିଯାତ୍ରାରେ ବି।
ଝାମ୍ପିଦବ, ପଳେଇବ।
ମକର ବୁଲା ସରିଲା ଆଉ ଖିଆପିଆ ବି ସରିଲା। ଏବେ ଯାଉଛୁ ଆମେ ଘରକୁ ଫେରୁଛୁ। ଏଇଠୁ ଷ୍ଟାର୍ଟ ହେଇଥିଲା ଏଇଠି। ଏବେ ଆସି ଘରେ ପହଞ୍ଚିଗଲି ଆଉ ମକର ଟିକେ ବୁଲାବୁଲି ହେଲା। ପ୍ରକୃତରେ କିନ୍ତୁ ମକର ଯିବାର ହିଁ ନଥିଲା, ମାର୍କେଟିଂ କରିବାର ଟିକେ ଥିଲା, କିଣାକିଣି ଯାଇଥିଲୁ। ତ ସେଇଠି ପାଖରେ ମକର ହେଉଛି, ତ ସେଥିପାଇଁ ଟିକେ ବୁଲି ଆସିଲୁ। ଆଉ ସେଠି ଖିଆପିଆ କରିସାରିକି ଟିକେ ଆସିଲୁ। ସନ୍ଧ୍ୟାବେଳେ ଟିକେ ଖାଇଲୁ ସେଠି। ତାପରେ ଏତେ ବି ଦୋକାନ ଫୋକାନ ବୋଧେ ଉଠିଗଲାଣି, କାହିଁକିନା ସରିଯିବ, କାହିଁକି ଯାତ୍ରା ପାର୍ଟି ବି ପଡ଼ିଥିଲା, ଉଠିଗଲାଣି। ଏତେ ବି ଲୋକ ଗହଳି ହେଇନାହାନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି ଆଉ ରାତିରେ ବୋଧେ ଆସିବେ। ତ ସେଠି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ କିଛି ଭଲ ଲାଗେନା ଏତେ, ମନକୁ ଆକର୍ଷିତ କଲା ଭଳିଆ କିଛି ଦୋକାନ ବି ପଡ଼ିନି, ତ ଏତେ ବି ଭଲ ଲାଗିଲାନି। ସେଥିପାଇଁ ଜଲ୍ଦି ଜଲ୍ଦି ବୁଲାବୁଲି ସାରିକି ପୁଣି ପଳେଇ ଆସିଲୁ। ଆଉ ଏବେ ଆସି ଘରେ ପହଞ୍ଚିଗଲି। ଆସିଲା ବେଳକୁ ରାତି ହେଇଗଲା ଆଉ ବାଟରେ ଆଉ ଭିଡ଼ିଓ କରିହେଲାନି। ତ ଘରେ ଆସି ପହଞ୍ଚିଗଲି, ଯାଉଛି ଏବେ ରାତି ପାଇଁ ଖାଇବା ପ୍ରିପେୟାର କରିବି। ତ ଖାଇବା ଗଲାବେଳେ ବି ତ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା। ତ ଆସିଲା ବେଳକୁ ଏବେ ହେଇଗଲାଣି ପାଖାପାଖି 6:30, 7। ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇଦେବେ, କାହିଁକିନା ଆପଣଙ୍କର ମୋଟିଭେସନ୍, ଆପଣଙ୍କର ଗୋଟେ ଗୋଟେ ସପୋର୍ଟ ମୋତେ ଭିଡ଼ିଓ କରିବାକୁ ବହୁତ ଆଗକୁ ନିଏ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।